ଆଜିର ଏହି ଓଡ଼ିଆ ବ୍ୟାକରଣ କ୍ଲାସକୁ ମୁଁ ତୁମକୁ ସ୍ୱାଗତ କରୁଛି। ଆମେ ପୂର୍ବରୁ ବିଭିନ୍ନ ପ୍ରକାର ଛନ୍ଦ ବିଷୟରେ ଆଲୋଚନା କରିଥିଲେ। ଆଜି ଆସ ଆଉ ଗୋଟିଏ ଛନ୍ଦ ବିଷୟରେ ଜାଣିବା, ଯାହାର ନାମ ଅଛି ଶଙ୍କରାଭରଣ। ତାହେଲେ ଆସ ପିଲାମାନେ, ଏହି ଛନ୍ଦଟିର ଗୋଟେ ଉଦାହରଣ ନେଇ ଆମେ ଦେଖିବା। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଏହି ଛନ୍ଦଟି ଆମର ଅତି ପୁରାତନ ଛନ୍ଦ। ଶଙ୍କରାଭରଣ ଛନ୍ଦରୁ ଆମେ ଦେଖିପାରୁଛେ ଯେ ଚାରିଟି ଧାଡ଼ି ରହିଛି। ପ୍ରଥମ ଧାଡ଼ି, ଦ୍ୱିତୀୟ ଧାଡ଼ି, ତୃତୀୟ ଧାଡ଼ି ଏବଂ ଚତୁର୍ଥ ଧାଡ଼ି। ଆମେ କହିପାରିବା ଯେ ଚାରିଟି ପାଦ ଅଛି। ଏହାର ଚାରିଟି ପାଦରେ ଗୋଟିଏ ପଦ। ଆମେ ଲକ୍ଷଣ ଲେଖିପାରିବା। ଆଚ୍ଛା, ଆମେ କହିପାରିବା କି ସବୁ ଯାକ ପାଦର ଅକ୍ଷର ସଂଖ୍ୟା ସମାନ ଅଛି ବୋଲି? ନା, ସବୁଯାକ ପାଦର ଅକ୍ଷର ସଂଖ୍ୟା ସମାନ ନାହିଁ। ତାହେଲେ ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ ଏ ତିନୋଟି ପାଦ ସମାନ ଅକ୍ଷର ବିଶିଷ୍ଟ। ଆଉ ଏଇ ପାଦର ଅକ୍ଷର ସଂଖ୍ୟା କେତେ ଜାଣିଛ? ପାଦର ଅକ୍ଷର ସଂଖ୍ୟା ହେଲା 14। ଆଉ ମଝିରେ ଯୋଉ 3 ନମ୍ବର ପାଦ ଅଛି, ଛୋଟ ପାଦଟି, ସେଇ ପାଦଟିର ଅକ୍ଷର ସଂଖ୍ୟା ହେଲା 8। ଆମେ କହିପାରିବା ଏହାର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦ 14 ଅକ୍ଷର ବିଶିଷ୍ଟ ଏବଂ ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ। ତେବେ ଆମେ କହିପାରିବା ଏହାର ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦ 14 ଅକ୍ଷର ବିଶିଷ୍ଟ ଏବଂ ଏହାର ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ। ତାହେଲେ ଆମେ ଯତି ନିରୂପଣ କରିବା। ଯତି କୋଉଠି ପଡ଼ିବ, କୋଉଠି ଗାୟକ ବିଶ୍ରାମ ନେବେ? ଦେଖ, ଏହାର ଯତି ନିୟମ ବହୁତ ସହଜ ଅଛି। ଆମେ ଏହାକୁ ଏମିତି ବିଭାଜନ କରିପାରିବା। ଟିକେ ଗାଣିତିକ ଉପାୟରେ ଦେଖ, 8 3 ଯୁକ୍ତ 3, ବର୍ତ୍ତମାନ ଆମେ ପାଇଗଲେ 14। ତାପରେ ଯୋଉଠି ଆମର 8 ଅଛି, ସେ 8କୁ ଆମେ ବିଶ୍ଳେଷଣ କରିଦେବା ଯେ 2 ଯୁକ୍ତ 6। ବର୍ତ୍ତମାନ ଯତିପାତ ନିୟମ ଆମକୁ ଜଣା ପଡ଼ିଗଲା। ଆମେ କହିପାରିବା ଯେ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ସମାନ ଅକ୍ଷର ବିଶିଷ୍ଟ ପାଦମାନଙ୍କର ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ ଏବଂ ତୃତୀୟ ପାଦର ଦ୍ୱିତୀୟ ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ। ବର୍ତ୍ତମାନ ଆମେ ଯତି ଲକ୍ଷଣ ଲେଖିବା। ତେବେ ଆମେ ଜାଣିଲେ ଯେ ଏହାର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଓ ଚତୁର୍ଦଶ ଅକ୍ଷର ଉପରେ ଏବଂ ତୃତୀୟ ପାଦର ଦ୍ୱିତୀୟ ଓ ଅଷ୍ଟମ ଅକ୍ଷରରେ ଯତିପାତ ହୁଏ। ତାହେଲେ ଆମେ ଯତି ନିୟମ ଅନୁସାରେ ଗୀତଟିକୁ ଗାଇବା ଦେଖିବା ଆସ। କେମିତି ଗାଇବା ଆମେ? 8 3 3 8, 1 2 3 4 5 6 7 8। କୋଟି ପାଖରେ ରହିବା, ପୁଣି ଭୁବନ ପାଖରେ ରହିବା ଆଉ ପାଳକ ପାଖରେ ରହିବା। ସେମିତି ଆମେ ଅଧମ ଅକ୍ଷମ ମୁହିଁ ଏଠି ରହିବା, ଅବୋଧ ପାଖରେ ରହିବା ଆଉ ବାଳକ ପାଖରେ ରହିବା। ଏଇଠି ରହିବା ତୃତୀୟ ପାଦର ଜ୍ଞାନ, ତାପରେ ଦାତା ଭଗବାନ ଲାଷ୍ଟ ରହିବା। ପୁଣି ଚତୁର୍ଥ ପାଦର 8 ଅକ୍ଷର 2 4 6 8 ଏଇଠି ରହିବା, 3 ଅକ୍ଷର ରହିବା, 3 ଅକ୍ଷର ରହିବା। ତ ତୃତୀୟ ପାଦର ଜ୍ଞାନ ପାଖରେ ରହିବା, ପୁଣି ଶେଷ ଅକ୍ଷର ଭଗବାନ 9 ଉପରେ ରହିବା। ଚତୁର୍ଥ ପାଦର ଦିଅ ପତେ ଶୁଭ ବୁଦ୍ଧି ଏଠି ରହିବା ଆଉ ଦିଅ ଦିବ୍ୟ ଜ୍ଞାନ ଏଠି 6 ଅକ୍ଷରରୁ 3 ଆଉ 3। ବର୍ତ୍ତମାନ ଆମର ଯତି ନିୟମ ସମ୍ପୂର୍ଣ୍ଣ ହେଲା। ଏଥର ଆମେ ଏଇ ଛନ୍ଦଟିକୁ ଗାଇ ଦେଖିବା। କେମିତି ଗାଇବା? ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ କ୍ଷମ ମୋହି ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଏଇ ଆମର ଯତି ଅନୁସାରେ ଗାଇବାର ସ୍ୱର। ଏବେ ଆସ ଆଉ ଗୋଟିଏ ଛନ୍ଦକୁ ନେଇ ଆମେ ଆଲୋଚନା କରିବା, ଯାହାର ନାମ ଅଛି ରାମକେରି ଛନ୍ଦ। ଗୋଟିଏ ଉଦାହରଣ ଲେଖିବା, ସେ ଉଦାହରଣରୁ ଆମେ ଏଇ ଛନ୍ଦର ଲକ୍ଷଣ ଆଉ ଯତିପାତ ବିଷୟରେ ନିରୂପଣ କରିବା। ତାହେଲେ ଆସ ଗୋଟେ ଉଦାହରଣ ଲେଖିବା। ତେବେ ଆମେ ବର୍ତ୍ତମାନ ଉଦାହରଣ ଲେଖି ସାରିଲେ, ଆସ ଦେଖିବା ଏଇ ଉଦାହରଣ କ'ଣ ଲେଖା ଅଛି। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଆମେ ବର୍ତ୍ତମାନ ଦେଖିପାରୁଛେ ଯେ ଦୁଇଟି ଧାଡ଼ି ଲେଖା ହେଇଛି, ଅର୍ଥାତ୍ ଏଇ ପଦଟିରେ ଦୁଇଟି ପାଦ ଅଛି। ତେବେ ଆମେ ଲକ୍ଷ୍ୟ ନିରୂପଣ କରିବା ଯେ ରାମକେରି ଛନ୍ଦର ଦୁଇ ପାଦରେ ଏକ ପଦ ହୁଏ।
ଏହାର ପ୍ରତି ପାଦର ଅକ୍ଷର ସଂଖ୍ୟା 16। ବର୍ତ୍ତମାନ ଆମେ ଏହାର ପ୍ରତିପାଦର ଯତି ନିରୂପଣ କରିବା। ଆଚ୍ଛା, ଯେତେବେଳେ 16 ଅକ୍ଷର ଆସିଲା, ଟିକେ ମନେ ରଖ, 16 ହେଲେ ତୁମେ ଗୋଟେ ଗାଣିତିକ ସୂତ୍ର ଏଠି ପ୍ରୟୋଗ କରିବ, ଯାହାକି ହେଉଛି 9 2 5, ଅର୍ଥାତ୍ 9 2 11, 16 ଏମିତି ବିଭକ୍ତ କରିବା, 9 ଯୁକ୍ତ 2 11 ଯୁକ୍ତ 5 16। ତେବେ ଆମେ କହିପାରିବା ଏହାର ନବମ, ଏକାଦଶ ଓ ଷୋଡ଼ଶ ଅକ୍ଷର ଉପରେ ଯତିପାତ ହୁଏ। ତେବେ ଆମେ ବର୍ତ୍ତମାନ ଦେଖିବା ଯେ ନବମ, ଏକାଦଶ, ଷୋଡ଼ଶ କେମିତି ହେଉଛି। 1 2 3 4, 1 2 3 4 5 6 7 8 9 କହ୍ନେଇ ପାଖରେ ରହୁଛି, ଏକାଦଶ ସଙ୍ଗେ ଏଇଠି ଗୋଟେ ରହୁଛି, ଷୋଡ଼ଶ ରୋହିଣୀ ସୁତ ଲାଷ୍ଟରେ ରହୁଛି। ସେମିତି ଏଠି କରନ୍ତି ମଥୁରା ବିଜୟ ଏଇଠି ଗୋଟେ ରହୁଛି ନବମ, ତାପରେ ଆସିବ ଦୁଇଟି ଅକ୍ଷର 11, ତାପରେ ଆସିବ 5 ଅକ୍ଷର 16। ଏହି ସ୍ଥାନରେ ଆମର ଯତିପାତ ହବ। ତାହେଲେ ଆମେ ଗୀତ ପଢିବା ଯତି ନିୟମ ଅନୁସାରେ। ଆସ ଥରେ ପଢିବା। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଏଇଟା ହେଉଛି ଆମର ରାମକୀର୍ତ୍ତି ଛନ୍ଦର ଉଦାହରଣ। ତାପରେ ଆସ, ବର୍ତ୍ତମାନ ଆମେ ଦଶମ ଶ୍ରେଣୀ ପାଇଁ ଆମର ପାଠ୍ୟପୁସ୍ତକ ଅନ୍ତର୍ଗତ ଛନ୍ଦମାନଙ୍କ ବିଷୟରେ ଆଲୋଚନା କରିସାରିଲେ। ତେବେ ଆଜି କ୍ଲାସ୍ ତୁମକୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବ, ଆଉ ଯଦି ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଯଦି ତୁମେ ଚାହୁଁଛ ଏଇ ଅଧିକ ଭିଡ଼ିଓ ଗ୍ରାମାର ବିଷୟରେ ଜାଣିବା ପାଇଁ, ତାହେଲେ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତାହେଲେ କ୍ଲାସ୍ ଆଜି ଏଇଠି ରଖିବା। Bye bye.